ତ ବିଜେପି ସରକାର ଯେନ୍ ଓଡ଼ିଆ ଅସ୍ମିତା ଜଗନ୍ନାଥ ଭଗବାନର ନାଁରେ ଯେନ୍ ରାଜନୀତି କରି ଆସିଛେ, ଆଜି ସେଇ ଜଗନ୍ନାଥଙ୍କର ପାଖେ ଆମେ ହାତ ଯୋଡ଼ିକିନା ସମସ୍ତଙ୍କର ଏ ରାଜ୍ୟବାସୀ ମହିଳା ସୁରକ୍ଷା ଏବଂ ଆମର ଯେନ୍ ଆଘାତ ହେଇଛନ୍ ଆମର ଭାଇ ଭଉଣୀମାନେ, ତାଙ୍କର ଲାଗି ପ୍ରାର୍ଥନା କରିକିନା ଦୀପ ଜଲେଇଛୁ। ଆଜି ଆମେ ଆମର କଂଗ୍ରେସ ଭବନରୁ ସବୁ ବିଧାୟକ ଆଜି ଭଜନ କୀର୍ତ୍ତନ କରିକିନା ଆସିଲୁ ମନ୍ଦିରକେ। ଗୋଟେ ହିଁ ଆଜି କେବଳ ଉଦ୍ଦେଶ୍ୟ ଯେ ମହିଳା ସୁରକ୍ଷିତ ଲାଗି ଯେନ୍ ଆନ୍ଦୋଳନ କଂଗ୍ରେସ ପାର୍ଟି କରି ଆସିଛେ, ଆଉ ଗତକାଲି ଯେନ୍ ଗୋଟେ ଘଟଣା ଘଟଲା, ଗୋଟେ ଯେନ୍ କନ୍ସପିରେସି କିଛି ଲୋକ କରିଥିଲେ, ଗୋଟେ ଇନଡିସିପ୍ଲିନ୍ ସୃଷ୍ଟି କଲେ, ଯେନ୍ ପୋଲିସ ଭାଇମାନକେ ଯେନ୍ ମିସ୍କମ୍ୟୁନିକେସନ୍ ହେଲା, ଆମର କିଛି କର୍ମୀମାନକେ ଯେନ୍ ମିସ୍କମ୍ୟୁନିକେସନ୍ ହେଲା, ଆଉ ସେ ଭିତରେ ଧସ୍ତାଧସ୍ତି ଭିତରେ ଲାଠି ଚାର୍ଜ ହେଲା, ତ ଗୁଡ଼ାଏ ଆମର କଂଗ୍ରେସ ସଂଗ୍ରାମୀ ଭାଇମାନେ ଆଘାତ ହେଇଛନ୍, ତାର ସାଙ୍ଗେ ପୋଲିସ ବି ଆଘାତ ହେଇଛନ୍। ତ କଂଗ୍ରେସ ସଂଗ୍ରାମୀ ଭାଇମାନେ ଯେନ୍ମାନେ ଆଇସିୟୁରେ ଅଛନ୍, ଯେନ୍ମାନଙ୍କର ସର୍ଜରୀ ଚାଲିଛେ, ଏବଂ ପୋଲିସ ଫୋର୍ସେସ୍ର ଭାଇମାନେ ଭଉଣୀମାନେ ଯେନ୍ମାନେ ଆଘାତ ହେଇଛନ୍, ତାଙ୍କର ସ୍ୱାସ୍ଥ୍ୟ ଲାଗି ଆଜି ଆମେ ପ୍ରାର୍ଥନା କରି ଆସିଛୁ, ଜଲ୍ଦି ଠିକ୍ ହେଇଛନ୍ ଭଗବାନ ପାଖେ ଆମର ସେ ଗୋଟେ ହିଁ ପ୍ରାର୍ଥନା ଥିଲା ଆଜି। ଆଉ ଆମେ ଯେତ୍କି ବିଧାୟକ ଅଛୁ, ଆମକେ ସସ୍ପେଣ୍ଡ କରିଦିଆଗଲା, ବିଧାନସଭାର ଗେଟ୍ ଆମ ଲାଗି ବନ୍ଦ କରିଦିଆଗଲା, ଆମକେ ଆରେଷ୍ଟ କରିଦେଇଥିଲେ। ତାରପରେ ଗତକାଲି ଆମକେ ଆମର ଉପରେ ଲାଠି ଚାର୍ଜ କରିଦିଆଗଲା। ତ ଆମର ଲାଗି ଏଇ ରାଜ୍ୟ ସରକାର ସବୁ ରାସ୍ତା ସବୁ କବାଟ ବନ୍ଦ କରିଦେଇଛେ। ତ କେବଳ ଗୋଟେ ହିଁ ଦ୍ୱାର ଖୋଲା ଅଛି, ସେଟା ହଉଛେ ପ୍ରଭୁ ଜଗନ୍ନାଥଙ୍କର ଦ୍ୱାର। ଦ୍ୱାର ସମସ୍ତଙ୍କ ଲାଗି ସମାନ ହିସାବରେ ଖୋଲା ଅଛି, ତାଙ୍କର ନୁ ବଡ଼ ତ ରାଜ୍ୟ ସରକାର ନାହିଁ। ତ ବିଜେପି ସରକାର ଯେନ୍ ଓଡ଼ିଆ ଅସ୍ମିତା ଜଗନ୍ନାଥ ଭଗବାନର ନାଁରେ ଯେନ୍ ରାଜନୀତି କରି ଆସିଛେ, ଆଜି ସେଇ ଜଗନ୍ନାଥଙ୍କର ପାଖେ ଆମେ ହାତ ଯୋଡ଼ିକିନା ସମସ୍ତଙ୍କର ଏ ରାଜ୍ୟବାସୀ ମହିଳା ସୁରକ୍ଷା ଏବଂ ଆମର ଯେନ୍ ଆଘାତ ହେଇଛନ୍ ଆମର ଭାଇ ଭଉଣୀମାନେ, ତାଙ୍କର ଲାଗି ପ୍ରାର୍ଥନା କରିକିନା ଦୀପ ଜଲେଇଛୁ। ଆଉ ଆମେ ଆଶା କରୁଛୁ ଆଗକେ ବି। ଆର୍ ଆଜି ସକାଳେ ଆମର ନିଷ୍ପତ୍ତି ହେଇଛେ ଯେ ଆମେ କଂଗ୍ରେସ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସବୁ ନେତା ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ ଯାଇକିନା ନାରୀ ସୁରକ୍ଷା ସତ୍ୟାଗ୍ରହ ଉପରେ କାର୍ଯ୍ୟକ୍ରମ କରିବେ ଏବଂ ପଦଯାତ୍ରା କରିବେ। ଆମର ଯେନ୍ ଇ ଆନ୍ଦୋଳନର ବାର୍ତ୍ତା ଅଛେ, ଆମେ ପ୍ରତ୍ୟେକ ଘରକେ ଏଟା ପହଞ୍ଚେଇମୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।